ନୀଳଗିରିରୁ ଖବର, ସ୍କୁଲରେ ଖାଦ୍ୟ ଖାଇ 25 ଛାତ୍ରଛାତ୍ରୀ ଅସୁସ୍ଥ ହୋଇଛନ୍ତି। ବାଲେଶ୍ୱର ନୀଳଗିରି ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତ ଚୁଣିଆ ଗାଁରେ ଛାତ୍ର ଅସୁସ୍ଥ ହୋଇପଡ଼ିଛନ୍ତି। ଗାଁରେ ଥିବା ପ୍ରାଥମିକ ସ୍କୁଲରେ ଗଣେଶ ପୂଜାରେ ହୋଇଥିବା ଭୋଜି ଖାଇ 25ରୁ ଅଧିକ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଛନ୍ତି। ପୂଜା ଦିନ ଖାଦ୍ୟ ଖାଇବା ପରେ ଘରେ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ପିଲାଙ୍କୁ ଜ୍ୱର ଏବଂ ବାନ୍ତି ଲାଗି ରହିଥିଲା। ଆଜି ଅଭିଭାବକମାନେ ସବୁ ପିଲାଙ୍କୁ ନୀଳଗିରି ମେଡିକାଲ ଆଣିଥିବା ଦେଖିବାକୁ ମିଳିଛି। ତେବେ ପିଲା କେମିତି ଅସୁସ୍ଥ ହେଲେ ତାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏନେଇ ସମ୍ପୃକ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଗଣେଶ ପୂଜା ଦିନ ଖାଇକି ଛୁଆ ଯାଇକି ଘରେ ବାନ୍ତି ସାନ୍ତି ହେଇକି ଜ୍ୱର ନୁଆର ହେଉଛି।
କେବେ?
ଗଣେଶ ପୂଜା।
ଗାଁରେ କେତେ କଣ ପିଲା?
ଆମର ଗୋଟେ।
ଗାଁରେ କେତେ ପିଲା ଏମିତି ସବୁ ହେଇଛନ୍ତି?
ତ ସବୁ।
କେତେ ପାଖାପାଖି 30 ଉପରେ ନା?
ହଁ।
କେତେ ପିଲା?
30 ପାଖାପାଖି।
ବିଶମ୍ବର ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଫୋନ ଲାଇନରେ ଯୋଡୁଛନ୍ତି। ବିଶମ୍ବର, ଜାଣିବାକୁ ଚାହିଁବି ଯେ ପ୍ରକୃତରେ କାରଣ କଣ ହୋଇଥାଇପାରେ, ହଠାତ୍ ଏତେ ଛାତ୍ରଛାତ୍ରୀ କାହିଁକି ଅସୁସ୍ଥ ହୋଇପଡ଼ିଲେ ପୂଜାର ଭୋଗ ଖାଇବା ପରେ, କିଛି ବର୍ତ୍ତମାନ ସୁଦ୍ଧା ଜଣାପଡୁଛି କି? ଏବଂ ଏଇ ଯୋଉ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି ସେମାନଙ୍କର ଅବସ୍ଥା ବର୍ତ୍ତମାନ କଣ?
ନିଶ୍ଚିତ ଭାବରେ ବର୍ତ୍ତମାନ ଯଦି ପିଲାମାନଙ୍କର ଅବସ୍ଥା କଥା କହିବା ତାହେଲେ ବର୍ତ୍ତମାନ ଅବସ୍ଥା ସ୍ଥିର ଅଛି, କିନ୍ତୁ ଦେହ ଅସୁସ୍ଥ ଅଛି ବୋଲି କହିପାରିବା। ତେବେ ଏସବୁ ଘଟଣା ଏକାଥରକରେ ଏତେ ଛାତ୍ରଙ୍କ ଛାତ୍ରୀଙ୍କର ଅବସ୍ଥା ଏଭଳି ହବାର କାରଣ କଣ? ଯଦି ଆମେ ପ୍ରାଥମିକ ସ୍ତରକୁ ଯିବା ତାହେଲେ ଅଭିଭାବକ ମାନଙ୍କର ପ୍ରତିକ୍ରିୟା ଯାହା ଆମ ପାଖରେ ହସ୍ତଗତ ହୋଇଥିଲା, ଗଣେଶ ପୂଜା ଦିନ ସେ ସ୍କୁଲ ଯାଇଥିଲେ, ସ୍କୁଲର ଏବଂ ଆୟୋଜିତ ଭୋଜିରେ ମଧ୍ୟ ସେ ଅଂଶଗ୍ରହଣ କରିଥିଲେ ଏବଂ ପିଲାମାନେ ଭୋଜି ଖାଇକି ଆସିବା ପରେ ପ୍ରାୟତଃ ଗ୍ରାମର ସବୁ ସ୍କୁଲ, ସେ ସ୍କୁଲର ଯେତେ ସବୁ ପିଲା ପାଠ ପଢୁଥିଲେ ସମସ୍ତେ ଅସୁସ୍ଥତା ଅନୁଭବ କରିଥିଲେ। ଧୀରେ ଧୀରେ ସ୍ୱାସ୍ଥ୍ୟ ତାଙ୍କର ବିଗିଡ଼ିବାକୁ ଲାଗିଥିଲା ଏବଂ ଗତକାଲି ସ୍ୱାସ୍ଥ୍ୟ ମଧ୍ୟ ଅନେକାଂଶରେ ପିଲାଙ୍କର ଏତେ ଖରାପ ହେଇଥିଲା ଯେ ଅଭିଭାବକମାନେ ଗତକାଲି ରାତିରେ କିଛି ପିଲା ଆସିଥିଲେ ମେଡିକାଲକୁ ଏବଂ ଆଜି ମଧ୍ୟ ଏକ ଘରୋଇ ଆମ୍ବୁଲାନ୍ସ ଯୋଗେ ପିଲାମାନେ ସବୁ ମେଡିକାଲରେ ଭର୍ତ୍ତି ହେଇଛନ୍ତି। ପାଖାପାଖି 20ରୁ ଅଧିକ ପିଲା ବର୍ତ୍ତମାନ ମେଡିକାଲରେ ଭର୍ତ୍ତି ହୋଇସାରିଛନ୍ତି ଏବଂ 5ରୁ ଅଧିକ ପିଲା ମଧ୍ୟ ଗ୍ରାମରେ ମେଡିକାଲ ଅଭିମୁଖ ଅଛନ୍ତି। ପାଖାପାଖି 25ରୁ ଅଧିକ ପିଲା ଯାହା ଆମ ପାଖରେ ହସ୍ତଗତ ହୋଇଛି ସୂଚନା, ପିଲାମାନେ ବର୍ତ୍ତମାନ ଅସୁସ୍ଥତା ଅନୁଭବ କରୁଛନ୍ତି। ତାଙ୍କ ଦେହ ଜ୍ୱରରେ ବର୍ତ୍ତମାନ ଜ୍ୱର ହେଇଛି ଏବଂ ତା ସହିତ ବାନ୍ତି ମଧ୍ୟ ହେଉଥିବା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ତେବେ ଏସବୁ ଭିତରେ ଆମେ ସ୍କୁଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ଏବେ ଏବେ ଆମ ପାଖରେ ହସ୍ତଗତ ହୋଇଛି। ସ୍କୁଲ ପ୍ରଧାନ ଶିକ୍ଷକ ଯାହା ଆମକୁ ସୂଚନା ଦଉଛନ୍ତି କି ସ୍କୁଲରେ ସେଭଳି କୌଣସି ଖାଦ୍ୟର ଫୁଡ ପଏଜନିଂ ହବାର ସମ୍ଭାବନା ନଥିଲା ଏବଂ ପିଲାମାନେ ଏତେ ପିଲା ଅସୁସ୍ଥତା ଅନୁଭବ କରିବା ସେ କୋଉଠି ନା କୋଉଠି ଟିକେ ଏତେ ଗୁରୁତ୍ୱର ସହ ନଉନାହାନ୍ତି, ଯାହା ଆମେ ପ୍ରତିକ୍ରିୟା ହସ୍ତଗତ ସମୟରେ ଅନୁଭବ କରିଥିଲୁ। ତେବେ ଏସବୁ ଭିତରେ କୋଉଠି ନା କୋଉଠି ଖାଦ୍ୟ ବିଷାକ୍ତ ଜନିତ ଖାଦ୍ୟର ଏଭଳି ଅବସ୍ଥା ହୋଇଥାଇପାରେ ବୋଲି ଆମେ ଯାହା ଅନୁମାନ କରିପାରୁଛୁ, ଯଦିଓ ବା ଆମ ପାଖରେ ଡାକ୍ତରଙ୍କର ପ୍ରତିକ୍ରିୟା ହସ୍ତଗତ ହୋଇପାରିନି, କିନ୍ତୁ ଏତେ ପିଲା ଏକାଥରକରେ ଅସୁସ୍ଥ ହବା ଏବଂ ସ୍କୁଲର ଗଣେଶ ପୂଜାର ଭୋଜି ଖାଇକି ଆସିବା ପରେ ଏତେ ପିଲା ଅସୁସ୍ଥ ହୋଇ ମେଡିକାଲରେ ଭର୍ତ୍ତି ହେବା, ତେବେ କୋଉଠି ନା କୋଉଠି ଫୁଡ ପଏଜନିଂ ହୋଇଥିବାର ଅନୁମାନ କରାଯାଉଛି।
ଅଭିଭାବକ ମାନେ ବାବଦରେ କଣ କହୁଛନ୍ତି? ପ୍ରକୃତରେ ଲିଖିତ ଭାବରେ କୌଣସି ଅଭିଯୋଗ କରିବେ କି ୟା ବାବଦରେ ଯାଞ୍ଚ କରିବା ପାଇଁ, କିଭଳି ଭାବରେ ଏତେ ପିଲା ଅସୁସ୍ଥ ହୋଇପଡ଼ିଲେ ସ୍କୁଲର ଭୋଜି ଖାଇବା ପରେ?
ନିଶ୍ଚିତ ଭାବରେ ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଅଭିଭାବକମାନଙ୍କର ପ୍ରାଥମିକତା ରହିଛି ପିଲାମାନଙ୍କୁ କିଭଳି ଭାବରେ ସୁସ୍ଥତା କରିବେ ଏବଂ ଏହି ସୁସ୍ଥତା ଭିତରେ ଯାହା ପ୍ରାଥମିକ ସୂଚନା ଦଉଥିଲା, ଏଇ ପିଲାମାନଙ୍କର ଅସୁସ୍ଥତା ଖବର ପାଇ ସ୍କୁଲକୁ ଯାଇଥିଲେ ଶିକ୍ଷକ ମଧ୍ୟ ସେଠି ହଟହଟା ହେବାର ସୂଚନା ଆମ ପାଖରେ ବର୍ତ୍ତମାନ ହସ୍ତଗତ ହୋଇଛି। କିନ୍ତୁ ଏସବୁ ଭିତରେ ପ୍ରାଥମିକତା ଦେଇଛନ୍ତି ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାକୁ ସୁଧାର ଆସିବ, ଏହାପରେ ଅଭିଭାବକ ମାନଙ୍କର ଯଦିଓ ବା କୌଣସି ଅଭିଯୋଗ କରିବାର ସେଭଳି କାର୍ଯ୍ୟକ୍ରମ ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ନାହିଁ, କିନ୍ତୁ ଅଭିଯୋଗ କରିପାରନ୍ତି ଆଗକୁ, କାହିଁକିନା ପିଲାମାନଙ୍କର ଯୋଉଠି ସ୍ୱାସ୍ଥ୍ୟକୁ ଏତେ ଗୁରୁତ୍ୱର ସହ ନ ନେଇ ଶିକ୍ଷକ କୋଉଠି ନା କୋଉଠି ଅବହେଳା କରୁଛନ୍ତି ବୋଲି ଯାହା ଅଭିଭାବକମାନେ ଅଭିଯୋଗ କରୁଛନ୍ତି। ତେବେ ଏହା ନେଇ ଲିଖିତ ଅଭିଯୋଗ ମଧ୍ୟ ହେବାର ସମ୍ଭାବନା ଅଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଲିଖିତ ଅଭିଯୋଗ କୌଣସି ବି ହେଇନାହିଁ। ପ୍ରାଥମିକତା ହିସାବରେ ପିଲାଙ୍କର ସ୍ୱାସ୍ଥ୍ୟ
ଖାଦ୍ୟ ଖାଇବା ପରେ ଏତେ ମାତ୍ରାରେ ପିଲା ଯେତେବେଳେ ଅସୁସ୍ଥ ହୋଇପଡ଼ିଛନ୍ତି, ସେମାନଙ୍କୁ ବର୍ତ୍ତମାନ ମଧ୍ୟ ମେଡିକାଲରେ ଭର୍ତ୍ତି କରାଯାଇଛି, ଚିକିତ୍ସା ଚାଲିଛି। ନିଶ୍ଚିତ ଭାବରେ ଅଭିଭାବକ ବର୍ତ୍ତମାନ ଚିନ୍ତାରେ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ବିଶମ୍ବର ଆପଣଙ୍କ ସମସ୍ତ ସୂଚନା ପାଇଁ।